ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବି ବାହାରିଲୁ ଲକି ଫାର୍ମ ହାଉସ୍। ସବୁ ସାଙ୍ଗମାନେ ଆଜି ଶ୍ରାବଣ ମାସ ପରେ ଗୋଟେ ଭୋଜି କରିବାକୁ ସବୁ ବାହାରିଲୁ। ଚାଲନ୍ତୁ, ଶହୀଦନଗରରେ ଦେଖା ହବା। ଏବେ ଆସି ପହଞ୍ଚିଗଲୁ ଆମେ ଲକି ଚିକେନ୍ ସେଣ୍ଟରରେ।
ମତେ ଦିଟା ଦହି 500 ବାଲା ଦିଟା ଦେବେ।
ଦହି ନବ ଦହି?
ୟେସ୍, ଦହି।
500 ବାଲା ପୁଣି ଦିଟା?
ମାନେ କିଲେ।
କିଲେ ଖାଇବ। ଇଏ ହେଲେ ସୁଧୀର ବାବୁ।
ସୁଧୀର ବାବୁ କିଛି କହୁନାହାନ୍ତି।
ସୁଧୀର ବାବୁ ଟିକେ ଚୁପଚାପ ଅଛନ୍ତି।
ନା, ସେ କହିପାରିନି ନା।
ଚୁପଚାପ
କି ଜଷ୍ଟ ବାହା ହେଇଛନ୍ତି ତ ସେ ଟିକେ ପାଟି ଚୁପ୍।
ଜଷ୍ଟ ଏବେ ତାଙ୍କର ଇଏ।
ଜଷ୍ଟ ବାହାଘର ହେଇଛି ତ ସେ ଟିକେ ଏଇନା ଚୁପ୍ ରହିବ।
ଓହୋ, ଏମିତି କଥା।
ଭାଇ ଦେଖୁନ, କେତେ କଳା କାଟେ ଦେଖାଯାଉଛି, ଆଖି ଗୁଡା
ନା ନା, ଭାଉଜ ଏଇନା ଭଲ ଖାଇବା ପିଇବା ଦଉଥିଲେ, ଗୋରା ପଡ଼ିଗଲାଣି ପୁରା। ଇଏ ହେଲେ ଶହୀଦନଗର ହାଟ। ଏଠି କଣ ଏମିତି ମାଡ଼ି ମାଡ଼ି ଯାଉଛି, କଣ ନବ କି?
ଧନିଆ ପତ୍ର।
ଏ ଧନିଆ ପତ୍ର ନେବା ପାଇଁ ଏତେ ଭିତରକୁ ଯିବାକୁ ପଡ଼ିବ?
ନା ବା, ଧନିଆ ପତ୍ର ମୁଁ କହିଲିନି କି ଇଏ ଯିବ, ସକାଳୁ ସକାଳୁ ନେବି ବୋଲି।
ଇଏ ହେଲେ ଆମ ସଞ୍ଜୀବ ବାବୁ।
କିଏ ଆଇଛି ଟିକେ ଦେଖେ।
ଆମର ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ ଆମେ ସଞ୍ଜୀବ ବାବୁଙ୍କ ପାଇଁ କୃତଜ୍ଞ ରହିବୁ।
ଫଟୋ ପୁରା ଭଲ କି ଭିଡିଓଟା, ହଁ। ଏମିତି ଲୋକ ଆଜି ଦର୍ଶନ ପାଇଛୁ। ଟିକେ ଭଲ କି ପାଖକୁ ନେ, ଟିକେ କ୍ଲୋଜ ଅପ୍ ଟିକେ ନେ ପୁରା ପାଖରୁ।
ଦର୍ଶନ ମିଳିଛି।
ହଁ, ଭଲ କି, ପୁରା ଭଲ କି। ହଁ, ଟିକେ ଭଲ କି।
ମାତ୍ର ଆସିଛି, ଅଧଘଣ୍ଟା ପାଇଁ ପଳେଇ।
ହଁ, ତାକୁ ଗାଡି ଭିତରେ ପୁରା ଡିକିରେ ପୁରା ଦବୁ।
ଭୋଜି ସରଞ୍ଜାମ।
କୋଣାର୍କ ମନ୍ଦିର ତିଆରି ହଉଛି। ହ୍ୟାଲୋ, ହଁ, ନମସ୍କାର।
ଚାଲିଛି ତ କାମ, କେତେ ବର୍ଷ ହେଲା ଦେଖୁଛୁ କାମ ଚାଲିଛି।
କଲେଜ ଲାଇବ୍ରେରୀ।
ଏଇ ମୁଣ୍ଡିଟା ତ ସରୁନି ତାର। ନନା ବାହାରିଲା ଗାଡି ଆଗରେ।
ଆମେ ଆସି ପହଞ୍ଚିଗଲୁ ଏବେ ମୁଣ୍ଡଳି। ମାଛ ତ ଏଥର କିଣିବାର ନାହିଁ।
ଏଠି ନନା, ସେପଟେ ମାଛ ନବା ଭାଇ।
ମାଛ ନବା?
ନା, ମାଛ ନିଏନି, ଚାଲ। ସେ ଜିନିଷ ଆଣିଛନ୍ତି।
ଆଉ ମାଛ କାଇଁ ନବା? ହଁ।
ଆଣିଛି ଫ୍ରୋଜେନ ଇଏ ଆଣିଛି ପୁରା।
ହଁ ବା, ଫିସ୍ ଫିଙ୍ଗର ଆଣିଛନ୍ତି।
ହଁ, ଆଉ ପୁଣି କଣ ହବ ବେକାର?
ଚିକେନ ପପକର୍ନ କିଏ ଆଣୁଛନ୍ତି?
ସେ ନେଇ ତ ଆଇଛି, ଆଉ କଣ କହିବି?
ଚିକେନ ପପକର୍ନ ପୁରା ଲାଷ୍ଟ ଛାଣିବ କହିଦଉଛି, ଆରମ୍ଭରୁ ଛାଣିବନି। ପକୋଡ଼ା ପକୋଡ଼ା ଛାଣିଦବ, ତାର ଦବ ପପକର୍ନ ଛାଣିଦବ, ଖାଉଥାଅ। ବାଲିରେ ଗାଡ଼ି ଚଲେଇବା ଯେହେତୁ ହଉ ତ ସେଠି ଗାଡ଼ି ଚଲେଇ ତ ଖରାପ ଛାଡ଼ିଦବ।
ଏଠି ଛାଇ ସେଠି ଯାଇକି ଖରାପ।
ସେ ବାଲି ମଝି ଦଉଛି।
ଉପରେ ବାଦଲ ହେଇଛି ତ, ବର୍ଷା ବାଦଲଟା ବଢିଆ ଦେଇଛି ତ।
ବଢିଆ ଲାଗୁଛି ଭିଉଟା ନା?
ରାଜା ବାଁ ପଟେ ଦେଖୁଛୁ ତ, ବାଲି ବାଲି ଉପରକୁ ଦେଖ।
ହଁ, ଦେଖିଲି ବା, ପୁରା ବାଲି ଉପରେ ଖରା ଯୋଉ ପଡୁଛି ପୁରା କୋଇ ମିଲ ଗୟା ଯୋଉ କର, ସରି, କଣ କଣ ସେଟାରେ ସେ ଫିଲ୍ମଟା କହୋ ନା ପ୍ୟାର ହେ ଯୋଉ ସିନ୍ ଭଳିଆ ଲାଗୁଛି ସେ ଜାଗା ନା।
ତୁ ରାଜୁ ଫୋନ ଲଗାଉନୁ।
ଫୋନ ଲଗେଇବି ମତେ କଣ କହୁଛି କହିଲୁ?
ସୁଧୀର କଣ ମାନେ ଆଗୁଆ ଯାଇ ବସି ପଡ଼ିଲେ, ହାଲିଆ ନାହିଁ ନା କଣ? ସୁଧୀର କାହାକୁ ହାଲିଆ ଲାଗିଲା?
ହାଲିଆ ହାଲିଆ କିଛି ନାହିଁ।
ଦହିବରା ଟିକେ ଖାଇଦବା, ବହୁତ ହି ଭୋକ।
हाँ, दुकान गिन के तो बोला, छोकरा के दुकान जान।
ଆଉ ଦହିବରା ପୁରା ରେଡ଼ି। କେମିତି ଲାଗୁଛି ସଞ୍ଜୀବ ଦହିବରା?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ଗୁଡ୍।
ଆଉ ସୁଧୀର ବାବୁ, ଆପଣଙ୍କୁ?
ଟେଷ୍ଟ ବଢ଼ିଆ ଅଛି।
ରେଡ଼ି ଆଉ କଣ?
ରେଡ଼ି।
ବହୁତ ହି ସୁନ୍ଦର ପ୍ରକୃତିର ଅନୁଭୂତି ନିଆଯାଉଛି ଏବେ ଆଉ ଅତି ସୁନ୍ଦର।
ଲାଗୁଛି ସ୍କାଏ।
ଭିଉଟା ଅଛି।
ସରି, ଆକାଶଟି ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖା।
ଏବେ ଆମେ ନଦୀ କୂଳରେ ଯାଉଛୁ।
କିଛି ଟୋକା ଠିଆ ହେଇଛନ୍ତି, ସେଇ ଆମେ ଠିଆ ହେଇକି ଖଟି କରୁଥିବା।
ଇଏ ସବୁ ସିଷ୍ଟମ ସେଇଆ ଆଉ। ନା, ମୁଁ ଚୋରି ଫୋରି କରୁଛନ୍ତି ବୋଧେ।
ନା ନା, ବିକ୍ରି।
ବିକ୍ରି ହଉଛି।
ହ୍ୟାଲୋ।
ଆମେ ଆସି ପହଞ୍ଚିଗଲୁ ଆମ
43। ହଁ, ହଉଛି। ଏ ଶରତ ଶରତ ସେ ବୁଝାବୁଝି କରୁଛି। ସୋଦିବେ ଜାଣିଛୁ, ଏ ଗାଡ଼ିଟା 2 ଦିନ ପରେ ସାମ୍ନା ସାମ୍ନା। ଲିପୁ କା ଗାଡ଼ି ଆଇଲା, ସାଇଡ୍ କର, ସାଇଡ୍ କର, ସାଇଡ୍ କର।
ଶଳା ମତେ କହିଲେ ଗାଡ଼ି ଆଣିକି ଆସିବୁ, ଡ୍ରୋନ୍ ସଟ୍ ମାରିବୁ, ଭଲ ଡ୍ରୋନ୍ ସଟ୍ ମାରୁଛି ଆଉ।
ଏବେ ଆସନ୍ତୁ ଦେଖିବା ଡ୍ରୋନ୍ ସାହାଯ୍ୟରେ କିଛି ଫାର୍ମ ହାଉସ୍ର ଭିଡ଼ିଓ।
ନାଇଁ,
ଲିପୁ ବାବୁ ଗ୍ୟାସ୍ ଲଗାଉଛନ୍ତି, ଲଗେଇ ପାଇଲେ ନାହିଁ।
ଗ୍ୟାସରେ ନାଇଁ, ମାଚିସ୍ ନାହିଁ, ମାଚିସ୍ ନାହିଁ।
ଏ ହାତରେ ଲାଗିବ ରେ।
କିଛି ହବନି।
ଲାଗିଥିଲା, ଲାଗିଛି।
ଆଗେ ଦେଖ ସ୍ମେଲଟା ହଉଛି କି ନାହିଁ, ଫୋର୍ସ ହଉଛି କି ନାହିଁ। ଆବେ ତମ ଗ୍ୟାସ୍ ଅନ୍ କରିନ।
କାମରେ ପୁରା ମାତିଛନ୍ତି।
କୋଉଟା ଏଇଟା? ଉପରୁ ଗୋଟେ ହଁ ହଁ, ଏବେ ହେଲା। ଏସା ହେଲା। ଏ ତଳୁ ବାହାରୁଛି ନିଆଁ।
ଚିକେନ ପକୋଡ଼ା ପାଇଁ ପକୋଡ଼ା ରେଡ଼ି।
କଣ ହଉଛି?
ଭିତରେ ଗୋଟେ ଚିକେନ ସେଟଅପ୍ ଚାଲିଛି। ଆଉ ଫ୍ୟାନ୍ଟା ଆମର ଏଇଠି ଟିକେ ସର୍ଟେଜ ହେଇଥିଲା, ଫ୍ୟାନ୍ଟା ଗୋଟେ ଲାଗିବ ଏଇ ରୁମ୍ରେ, ଖରାପ ହେଇଯାଇଥିଲା। ଲିପୁ ବାବୁଙ୍କୁ ଡ୍ରୋନ୍ ସାହାଯ୍ୟରେ ଆମେ ପବନ ଯୋଗେଇ ଦେବା ପାଇଁ ଚେଷ୍ଟା କରିଅଛୁ।
ମିସ୍ତ୍ରୀ ଆମର ଫ୍ୟାନ୍ ଫିଟିଂ କରୁଛନ୍ତି, ବାବୁ ହେଲ୍ପର ଯାଇକି ଧରିଛନ୍ତି। ନାଇଁ, ସୁତରେ ଯାଇପାରିବନି। ବାବୁ ଆମର ରୋଷେଇ କରୁଛନ୍ତି। ଭାଇ, ରୋଷେଇ କରୁଛ? ହଉ, ଚିକେନ ପକୋଡ଼ା ଛଣା ହେଉଛି। ଆରେ ମୁଁ ଦେଖିବା ଚିକେନ ପକୋଡ଼ାଟା ଟେଷ୍ଟ ହେଇଛି ନା କୋଉଟା? ଏଇଟା କ୍ରିପ୍ସି। ହଉ, ଏଇଟା ଖାଇକି ଦେଖିବା କେମିତି ଲାଗୁଛି। ଏ ଭାଇ, ତମକୁ ଡାକୁଛନ୍ତି, ଜଣା ପଡୁନି ତମ ବାକି ଭିତରେ ଡାକୁଛନ୍ତି ନା?
ଆମ ରୋଷେଇଆ ଯିଏକି ବହୁତ ବ୍ୟସ୍ତରେ ଅଛନ୍ତି, ବାବୁ ବଇଛନ୍ତି।
ମଟନ ଆମର ହେଇଗଲାଣି ବୋଧେ ରେଡ଼ି। ହଁ, ମଟନ କି ବାସ୍ନା! ମଟନ ପୁରା କିଶୋର ଭାଇ ପୁରା ଥୋଇଦବ ତଳେ। ହଁ, ଆଉ ଏଇଠି ଆମର ସୁଧୀର ଭାଇ ଅଛନ୍ତି। କିଶୋର ଭାଇ, ସୁଧୀର ଭାଇ ଏକା ତ ଆଉ। ହଁ, ମଟନ ରେଡି। ଏବେ ଗାଧୁଆ ଷ୍ଟାର୍ଟ ହବ। କଣ ଆଉ କଣ ଗାଧୁଆ ପାଧୁଆ ହଉଛି ଟି?
ଏଇ ସରି, ଧନିଆ ପତ୍ରକୁ ଆମର ଇଏଟା ପକେଇବି। ଆଉ ଥରେ ଓଦା କରିଦେବି। ଏଇଠିକା ଏଇଠିକା, ପଳା ପଳା। ନା ନା, ଜାଗା ଅଛି, ଜାଗା ଅଛି, ପଳା। ତୁ ଚାଲେ, ତୁ ଚାଲେ। ନା ନା ନା। ନା ନା, ମୁଁ କରୁଛି।
ଆରେ, ଇଏ କଣ ପଲଉ ହେଇଛି ନା କଣ?
ହଁ।
ପଲଉ।
ହଁ।
ଆରେ, ଆମେ ଭାବୁଥିଲୁ ରାଇସ୍। ଆଉ ଇଏ ଚିକେନ ପପକର୍ନ, ଚିକେନ ପକୋଡ଼ା, ଦହି ବୁନ୍ଦି, ସାଲାଡ, ଆଉ ଇଏ ହଉଛି ଆମ୍ବୁଲ ରାଇ। ଆଉ ମଟନଟା ବଢିଆ ଲାଗେ ରେ। କାଇଁ ମଟନ, କାଇଁ ମଟନ ଥ, ମଟନ ଥ। ଆରେ ମଟନ କାଇଁ? ହଁ, ଏଇଠି ମଟନ ଆସିଗଲା। ଏ ମଟନ ଟିକେ କାଢି ଦେଖିଲ। ଏ ରାଜୁ, କାଢି ଦେ, କାଟେ ମଟନଟା କାଢି
ବ୍ୟସ୍ତ ହନି।
ଓହୋ, କି ବାସ୍ନା!
ଦେହ କଣ ହେଇଯାଉଛି।
ହଁ, ବାସ୍ନା ପୁରା ଅଲଗା ଲେବୁଲ ହଉଛି। ମଟନ ଖାଇ କନିକା, ମଟନ, ସାଲାଡ ଆଉ ଯୋଉ ଦହି ବୁନ୍ଦି, ଓ ସବୁ ଖାଇ ଆମ ରାଜୁବାବୁ ପୁରା ଉନ୍ମୋଚନ ହେଇଯିବେ। ଓ ସଞ୍ଜୀବ ବାବୁ ପୁରା ଖୁସି।
ଗୋରା ହେଇଯାଇଛନ୍ତି, ପୁରା କଳାରୁ ଗୋରା ହେଇଯାଇଛନ୍ତି।
ଆତ୍ମବିରତ ହେଇଯିବେ। ସୁଧୀର ବାବୁ ପୁରା ରେଡି।
ମୋ ରାଜା ଭାଇ, ମୋ ଲିପୁ ଭାଇ ଏଇଠି ଅଛନ୍ତି। ରାଜା ଭାଇ, ଦେଖ।
ମଟନଟା ଦେଖନ୍ତୁ କେମିତି ଲାଗୁଛି। ଦହି ବୁନ୍ଦିଟା ବି ଅତି ଅତି ସୁନ୍ଦର ହେଇଛି। ଆଉ ଏବଂ ଶାନ୍ତନୁ ଭାଇ, ଯୋଉ ଶାନ୍ତନୁ କିଏ କରିଛି ଏଇଟା ଦହି ବୁନ୍ଦି ଯୋଉ, ଆଉ ପାତୁ ବାବୁଙ୍କୁ ଧନ୍ୟବାଦ ଅଶେଷ ଅଶେଷ। ଆଉ ମଟନଟା ଲିପୁ ବାବୁ କରିଥିବାରୁ। ଲିପୁ କରିଥିବାରୁ ଚିର ଉପକୃତ ନୁହଁ।
ଚିର ପରକୃତ ହବ, ଉପକୃତ ନୁହଁ। ପରକୃତ।
ଆମମାନେ ସବୁ ତଳେ ଖାଉଛୁ। ଇଏ ବଡ଼ ମଣିଷ, କମ ବଡ଼ ମଣିଷ, ସେ ଉପରେ ଖାଉଛନ୍ତି, କାରଣ ତାଙ୍କୁ ଜାଗା ହଉନାହିଁ।
ଆଉ କଣ ଦେବି କୁହ?
ସେଥିପାଇଁ ସେ ବହୁତ ଓହୋ।
ଭାତ, ରାଇସ୍, ସରି।
ଯାହା ହଉ, କିନ୍ତୁ ମଟନଟି ବହୁତ ବଢ଼ିଆ ହେଇଛି।
ଧନ, ଟିକେ ପଛକୁ ଗଲୁ। ଧନ, ଧନ କିଏ ବେ? ମୋ ପୁଅଟା, ସାନ ଭାଇଟା। ସାଲାଡ, ଫିସ୍ ଫିଙ୍ଗର, ଫିସ୍ ଫିଙ୍ଗର।
ସୁଧୀର ଭାଇ।
ମୋର ଗାଣ୍ଡିରୁ ବାହାରୁଛି।
ଖାଇ
ହେଲା।
ମଟନର ଟେଷ୍ଟ ବି ବଢ଼ିଆ, ସିଝିଛି ବି ଭଲ, ଟେଷ୍ଟ ବଢ଼ିଆ ସବୁ ଲିପୁର।
ଭେଜ ଖାଇବା ଲୋକ କହୁଛନ୍ତି ମଟନ ସିଝିଛି ବଢିଆ।
ନା ନା, ସେ ମଟନ ଖାଉଛି।
ସେ ବାହାର ଇଏଟା।
ଦୀପକ, ଆପଣ ମଟନ କରିଥିବାର ମାନେ ଅନୁଭୂତି କିଛି କେମିତି ଲାଗୁଛି?
ଫୋନଟା କାହାର ଆସୁଛି? ଫୋନ କାହାର ଆସୁଛି?
ପୋଡୁଛି।
ପୋଡୁଛି।
ସେଠି ପାଣି।
ରାଜୁ ବାବୁ, ଆପଣଙ୍କୁ କେମିତି କଣ ଲାଗୁଛି ଖାଇବା?
ଆପଣ ତାକୁ ସାଧା ଖାଉଥିଲେ।
ସେଟା ଦେ, ସେଟା ଦେ। 24 ନା 25 ହେଇଥିବ।
ଏବେ ଖାଇବା ପିଇବା ପୁରା ଶେଷ। ଏବେ ଆମେ ଟିକେ ବେଡ଼ରୁମ୍ ଆଡ଼େ ଗ୍ରସ୍ତ କରିବା। ଲିପୁ ବାବୁ ପୁରା ଶୟନ ଗ୍ରସ୍ତରେ ଅଛନ୍ତି। ଆମେ ଟିକେ ବି ଶୋଇପଡ଼ିବା, ତାପରେ ଦେଖିବା କ'ଣ ହେଉଛି। ଭୋଜିର ଶେଷ ମୁହୂର୍ତ୍ତ।
ଅମିତାଭ କ'ଣ ଆଳୁ ପେଟି କହିଲେଣି।
ଆମେ ଯାହା ଅଛି ଥୋଇଦିଅ, ଚାଲ।
ଏବେ ବାହାରିବା ଟାଇମ୍, ସମୟ। ଏବେ ମେଟ୍ରୋ ହାଇଡ୍ ଆଉଟ୍ରୁ ବିଦାୟ। ବହୁତ ହି ଏନ୍ଜୟ ହେଲା ଏଠି।
ଦେଇ ସାରିଲେଣି।
ଏବେ ଆମେ ସବୁ ବାହାରିଲୁ। ଏବେ ଆମେ ଚାଲିଲୁ ଶହୀଦ ନଗର। ନେକ୍ସଟ ଯୋଉଠି ଷ୍ଟପେଜ ହବ, ସେଇଠି ଦେଖା ହବା।
ଚାହା ନହେଲେ କଫି ଟିକେ ପିଇବା।
ଆଉ କଫି ପିଇବା ଟିକେ।
କଫି ଟିକେ ପିଇବା।
କଫି ଟିକେ ପିଇଲେ ଦିନ ସାରା ଥକାନ ମେଣ୍ଟିଯିବ। ନା କ'ଣ?
ହଁ। ଏଇ ଯୋଉ ଏଠି ଅଛି, ଚାଲ ନେଇ ଆସିବ।
ଆଜି ଜହ୍ନଟି ବହୁତ ସୁନ୍ଦର ଦେଖାଯାଉଛି। ପୂର୍ଣ୍ଣିମାର ପରଦିନର ଜହ୍ନ।
କ'ଣ ସେ ଗୀତ ନା, ଜାନ ତମେ ଚମକୁଚ ଚମକୁଚ,
ଏତେ କାହିଁ ଚମକୁଚ?
ଜନ ତମେ ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ?
12ଟା
ଜହ୍ନ।
ଜହ୍ନ ଲୋ ମାଲୋ।
ଆଉ ଗୋଟେ ଆମର ଜହ୍ନରେ ଗୋଟେ କ'ଣ ଗୀତ ଆସିଥିଲା ମଝିରେ।
ଜହ୍ନରେ ତମେ, ଆରେ ବାହାରେ।
ନା ବେ, ସେଇଟା ନୁହେଁ। ଏବେ ଗୋଟେ ଗୀତ ବାହାରିଥିଲା, ରିସେଣ୍ଟ ଗୋଟେ କ'ଣ ଗୀତ ବାହାରିଥିଲା ଜହ୍ନରେ ଗୋଟେ କ'ଣ ଗୋଟେ।
ଜହ୍ନ ଆଲୁଅରେ
ହଁ।
ଛି ଛି।
ସୁନ୍ଦରୀ ଛି ଛି। ତୁଳସୀ ଭେରାଇଟି ଷ୍ଟୋର।
ଏଇଟା ଭାଇ ଯେବେଠୁ ଏଇଟା କଟାକଟି କରିକି ରେଡି କରିଦେଲେ, ଏଇ ଯୋଉ ବରଗଛଟା କାଟିଦେଲେ।
ଓଃ।
ମଧୁବନ।
ଭାଇମାନେ ସବୁ ଆସିଗଲେ ଚାହା ପିଇ। ଆମେ ଟିକେ କଫି ପିଇବା। ଏ ହେଉଛି ମଧୁବନର ତୁଳସୀ ଭେରାଇଟି ଷ୍ଟୋର।
ସବଜି ଉଠିଲାନି କିରେ?
ଭାଇ, କଫି କଫି।
ଲକି ପଚାରିଲୁ ଚାହା ନା କଫି?
ଭାଇ, ଚାହାର ପ୍ରଥମ ବୁନ୍ଦାଟି ନେଲ, କେମିତି ଲାଗୁଛି?
ଆତ୍ମା ତୃପ୍ତି।
ଲକି ବାବୁ ଆମର ଦିନ ଯାକ କ'ଣ ଠିଆ ହେଇଥିଲେ ବି କହୁଛନ୍ତି, ଆମେ ତ ଦେଖିନୁ।
ଗୋଡ଼ ଖରାପ ଭିଡ଼ିଓ କରିଦେଉଛନ୍ତି, ଖରାପ ଲାଗୁନି ତ?